ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଅନୁଶୀଳନୀ 1Cରେ ଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର କରିବା। ସେ ଦେଇଛି ଫାର୍ଷ୍ଟ ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କ ବିୟୋଗଫଳ 43, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ହେଲା, କ'ଣ ହେବ? ମନେକର ସଂଖ୍ୟାଦ୍ୱୟ ହେଉଛି ଏକ୍ସ ଆଉ ୱାଇ। ହେଲା, ପ୍ରଶ୍ନ ଅନୁସାରେ ସେମାନଙ୍କର ଯୋଗଫଳ x plus y is equal to 137 ଓ ସେମାନଙ୍କ ବିୟୋଗଫଳ ହେଉଛି ଏକ୍ସ ମାଇନସ୍ ୱାଇ କେତେ? 43। ହେଲା, ଏବେ ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ଏବେ ଯୋଗ କରିବା, ତାହେଲେ କେତେ? ୱାଇ ୱାଇ କଟିଗଲା, ତାହେଲେ 2x is equal to କେତେ ହେବ? 190, 180। ହେଲା, ଏକ୍ସ is equal to କେତେ? 180 by 2 is equal to କେତେ ଆସିବ ନା 90। ଏକ୍ସ ପ୍ଲସ୍ ୱାଇ କେତେ ଥିଲା ନା 137। ହେଲା, ଏକ୍ସର ମୂଲ୍ୟ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଇଛି ଯାଇଛି, ତାହେଲେ କେତେ ଆସିବ? X plus y is equal to 137। X କେତେ ବାହାରିଲା? 90। 90 plus y is equal to କେତେ? 137। 137। Y is equal to 137 minus 90 is equal to 47. ତାହେଲେ x ର ମୂଲ୍ୟ ବାହାରିଲା କେତେ? 90, ଆଉ y ର ମୂଲ୍ୟ ବାହାରିଲା 47। ବୁଝିଲ ପିଲେ? ନମ୍ବରଟା ଦେଇଛି, ସମବାହୁ ତ୍ରିଭୁଜ ବାହୁତ୍ରୟ ଦୈର୍ଘ୍ୟ x plus 4 centimetre, 4x minus y centimetre ଓ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ହେଲା, ଏଇଟା ମନେକର ଏଇଟା ଏ ବି ସି। ହେଲା, ଏ ବି ସି ହେଲେ ଧର ଏଇଟା ଏକ୍ସ ପ୍ଲସ୍ 4, ଏଇଟା 4x minus y, ଏଇଟା ୱାଇ ପ୍ଲସ୍ 2। ସମବାହୁ ତ୍ରିଭୁଜର ବାହୁ କ'ଣ ନା ପ୍ରତ୍ୟେକ ବାହୁ ସମାନ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତାହେଲେ x plus 4 is equal to 4x minus y is equal to y plus 2 ସମାନ ନା ନାହିଁ? ଆକୁ ଆମେ ଆଗ ସମାଧାନ କରିବା। ଆଗ ଏ ଦୁଇଟାକୁ ନେଇକି ସମାଧାନ କରିବା, ହେଲା, ତାପରେ ଏକୁ ଆ ସହିତ ସମାନ କରିବା। ହେଲା, X plus y, x plus 4 is equal to 4x minus y। ହେଲା, implies that 4x minus x plus y is equal to 4। ହେଲା, ତାହେଲେ 3x implies that 3x plus y is equal to 4। ହେଲା, ତାହେଲେ ପୁଣି ୟାକୁ ସମାଧାନ କରିବା। X plus 4 is equal to y plus 2। ହେଲା, ତାହେଲେ କେତେ ଆସିବ? Implies that x minus y minus y is equal to 4।
Minus y is equal to minus 4 plus 2 is equal to x minus y is equal to 4 minus 2 is equal to minus 2 ହେଲା। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଯୋଗ କରିବା ହେଲା। ଯୋଗ କଲେ କେତେ ଆସିବ ନା 3x plus y is equal to 4 ଦେଇଛି ତ, x minus y is equal to minus 2 ଯୋଗ କଲେ କେତେ ଆସିବ? ମାଇନସ୍ ମାଇନସ୍ କଟିଗଲା, ତାହେଲେ 4x is equal to କେତେ? 2 ହେଲା। ତାହେଲେ x is equal to 2 by 4 is equal to 1 by 2। 1 by 2 ମାନେ 0.5 ହେଲା, 0.5 ସେଣ୍ଟିମିଟର ହେଲା। X ର ମୂଲ୍ୟ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଇଛି ଯାଇଛି ହେଲା। X minus କେତେ ହେବ? X ମୂଲ୍ୟ ବାହାରିଲା ହାଫ୍ ଯଦି ହେବ, half minus y is equal to minus 2 implies that half ହେଲା, ଏଇଟା ଆସିଗଲେ କେତେ ହେବ? Plus 2 is equal to y implies that ତାହେଲେ 1 plus 4 plus 2 ହେଲା is equal to y ହେଲା, y is equal to 5 by 2 is equal to y, y is equal to ତାହେଲେ 2.5 ହେଲା। ଏତେ ତାହେଲେ x ମୂଲ୍ୟ ବାହାରିଲା କେତେ? X ମୂଲ୍ୟ 0.5 ଆଉ y ର ମୂଲ୍ୟ କେତେ? 2.5 ହେଲା। ତାହେଲେ ବାହୁର ଦୈର୍ଘ୍ୟ ହେବ ମାନେ କେତେ ହେଲା? ଗୋଟେ ହେଲା x plus x ହେଲା କେତେ? 0.5। ତାହେଲେ x plus 4 is equal to x ମୂଲ୍ୟ ହେଲା 0.5 plus 4 is equal to 4.5। ଆରଟା କେତେ? 3 ନମ୍ବର କହିଛି ABCD ଆୟତକ୍ଷେତ୍ର AB ହେଉଛି 3x plus y, BC ହେଉଛି 3x plus 2, CD ହେଉଛି 3y minus 2x, DA ହେଉଛି y plus 3 ହେଲା। ହଁ, ଏଇଟା ଗୋଟେ ଆୟତକ୍ଷେତ୍ର, ଟିକେ ବଢ଼େଇଦେବା। ଆୟତକ୍ଷେତ୍ର ABCD ହେଲା। ଏଠି କେତେ ଦେଇଛି? Y plus 3, y plus 3। ତାପରେ AB କେତେ ଦେଇଛି? 3x plus y ହେଲା। CD କେତେ ଦେଇଛି? 3y minus 2x। ତାପରେ BC କେତେ ଦେଇଛି? 3x plus 2 ହେଲା। ଆମେ ଜାଣିଛେ ଯେ ABCD ଆୟତକ୍ଷେତ୍ରରେ AB ସମାନ BC ଆଉ AD is equal to DC ହେଲା। ତାହେଲେ AB କେତେ ଦେଲା? 3x plus y is equal to 3y minus 2x ହେଲା। AB is equal to DC, sorry, DC, ହେଲା। AD is equal to BC ହେଲା। ତାହେଲେ କେତେ ହେବ? Implies that 3x plus 2x plus y minus 3y equal to 0, implies that 5x minus 2y is equal to 0. ଆର ସେମିତି y plus 3 is equal to 3x plus 2। ତାମାନେ କେତେ ଆସିବ? ଏଇଟା ଏପଟକୁ ନେଇ ଆସ। 3x minus y is equal to 3 minus 2 is equal to 3x minus y is equal to 1 ହେଲା। Implies that equation 1 ଆଉ equation 2 ହେଲା। ଏବେ ଆମେ କରିବା equation 1, equation 1ରେ 1 ଗୁଣିବା, କେତେ ଆସିବ ନା 5x minus 2y is equal to 0. Equation 2ରେ 2 ଗୁଣିଲେ କେତେ ଆସିବ ନା 6x minus 2y is equal to 2 ହେଲା। ଆକୁ ଆମେ ବିୟୋଗ କରିବା ହେଲା। ତାହେଲେ କେତେ ହେବ? ମାଇନସ୍ ପ୍ଲସ୍ ମାଇନସ୍ ହେଲା, କେତେ ଆସିବ? Minus x minus x minus 2, minus minus କଟିଗଲା, ତାହେଲେ x is equal to 2 ହେଲା। ଏବେ ଇକ୍ୱେସନ୍ 2ରେ ଆମେ ତାକୁ ପ୍ରୟୋଗ କରିବା ହେଲା। ଇକ୍ୱେସନ୍ 2ରେ କେତେ? ଇକ୍ୱେସନ୍ ଏକ୍ସର ମୂଲ୍ୟ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଇଛି ହେଲା। ତାହେଲେ କେତେ ଆସିବ? ଇକ୍ୱେସନ୍ 2 ହେଲେ 3x minus y is equal to 1। ତାହେଲେ କେତେ ଆସିବ? 3x, 3 into 2 minus 1 is equal to y. 6 minus 1 is equal to y. Y ର ମୂଲ୍ୟ କେତେ ବାହାରିଲା? 5 ହେଲା। X ମୂଲ୍ୟ ବାହାରିଲା 5 ଆଉ y ର ମୂଲ୍ୟ ବାହାରିଲା 2, ସରି, x ମୂଲ୍ୟ ବାହାରିଲା 2 ଆଉ y ର ମୂଲ୍ୟ ବାହାରିଲା 5 ହେଲା। ତାହେଲେ ଏଠି କେତେ? ଏ ବି ସମାନ ଏ ବି 3x, ତାହେଲେ 3 into 2 plus y କେତେ ଦେଇଛି? 5। ତାହେଲେ କେତେ ଆସିବ ନା 6 plus 5 is equal to 11 ହେଲା। ତା y plus 3 ହେଲା। ଏ ଡି କେତେ ଆସିବ? ଏ ଡି y plus 3 ଆସିବ। Y plus 3 ହେଲେ ପୁରା ଲିଭେଇ ଦେବା ହେଲା। ଏଠି ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 5 ହେଲା। ତାମାନେ ଏ ବି କେତେ ଦେଇଥିଲା?
ନା 3x plus y is equal to 3x କେତେ ଦେଇଛି? 3 into 2 plus 5 is equal to 6 plus 5 is equal to 11 ହେଲା। AD କେତେ ଦେଇଛି? AD ଦେଇଛି ପ୍ଲସ୍ 3। ୱାଇର ମୂଲ୍ୟ କେତେ? 5 plus 3 is equal to 8। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? AB ଗୁଣନ AD। ତାହେଲେ 11 ଗୁଣନ 8 ସମାନ 88 ବର୍ଗ ସେଣ୍ଟିମିଟର ହେଲା। ବୁଝିଲ ପିଲେ? ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।